ଜାଣିନି ଆଜ୍ଞା, ମୋର ଏଇ ଗୁଣଟା ଆପଣଙ୍କୁ କେତେ ପସନ୍ଦ, ହେଲେ ମୋର ଏଇ ଗୁଣଟା ମୋତେ ବହୁତ ପସନ୍ଦ। ନା ହୋଲି ନା ଦୀପାବଳି, ଏସବୁରେ ମୋର କିଛି ଲେନଦେନ ନାହିଁ। ମୋତେ ଲାଗେ ଯେ ଖାଅ, ପିଅ ଆଉ ଶୁଅ, ଆଉ ଏସବୁ ଜିନିଷରେ କିଛି ମୋର ଲେନଦେନ ନାହିଁ। ମୋତେ ଭଲ ହିଁ ଲାଗେନି ଏସବୁ ପାଳନ କରିବା। ମୁଁ ଆରାମସେ ଖାଇଦେଲି, ଖାଇ ପିଇ ସାରିକି ଶୋଇକି ଉଠିକି ଚୁପ୍ କିଣି ମୁଁ ପଳେଇଥିଲି ଚଣ୍ଡୀ ମନ୍ଦିର। ଯାଇକି ଆଜି ମାଆଙ୍କର ଟିକେ ବହୁତ ଦିନ ପରେ ମୁଁ ଆଳତି ଦର୍ଶନ କଲି। କେତେ ଭିଡ଼ ଦେଖୁଛନ୍ତି ତ? ଆଳତି ଦର୍ଶନ କରିସାରିଲା ପରେ ଟିକେ ଭୋଗ ପାଇ ଦେଇଥିଲି। ଭୋଗ ପାଇକି ମଙ୍ଗଳା ମାଆଙ୍କ ମନ୍ଦିର ପଳେଇଥିଲି। ଆଉ ଆଜି ମୋତେ ବହୁତ ଇଚ୍ଛା ହେଉଥିଲା କି ନାଇଁ, ମୁଁ ଟିକେ ବାହାରୁ କିଛି ଖାଇବି। ବାହାରୁ ଖାଇବି ଖାଇବି ବୋଲି ଗଲା ବେଳକୁ ସେଠି ବି ଭିଡ଼, ଆଉ ମୋତେ ଭିଡ଼ ଆଦୌ ପସନ୍ଦ ନୁହଁ। ସେଥିପାଇଁ ମୁଁ ପଳେଇଥିଲି ଟିକେ ଚୁସ୍କି ଖାଇବା ପାଇଁ। ଆପଣ ଆକୁ କ'ଣ କୁହନ୍ତି ମୁଁ ତ ଜାଣିନି। ତାପରେ ମୁଁ ପଳେଇଥିଲି ଟିକେ ହୋଟେଲ ଖାଇବା ଆଣିବା ପାଇଁ, ଯେଉଁଠି ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଅଛି ଆଉ ସେମାନେ ବହୁତ ଭଲ ଖାଇବା ଦିଅନ୍ତି।
ସମୟ ହେଲାଣି ଆଜ୍ଞା 10:30। ଦେଖନ୍ତୁ ପୂର୍ଣ୍ଣିମାର ଜହ୍ନ ବହୁତ ସୁନ୍ଦର ଦେଖାହେଉଛି। ବଢ଼ିଆ ଲାଗୁଛି। ବାହାରେ ଥଣ୍ଡା ଲାଗୁଛି ବୋଲି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ଭଲ ଲାଗୁଛି ନା, ରୁମ୍ ଭିତରେ କେତେ ରହିବ, ବାହାରେ ବି ଟିକେ ବୁଲାବୁଲି କରିବା ଦରକାର ଛାତ ଉପରେ। ଚାଲନ୍ତୁ ଦେଖିବା ଆଜି ରାତି ପାଇଁ କ'ଣ ଖାଇବା ଅଛି।
ମୁଁ ଆଣିଥିଲି ବାହାରୁ ଆଳୁ ପରଟା ଆଉ ତରକାରୀ, ଏଇଟା ଚଟଣିଟା। ମୋର ଦିନର ଆଳୁ ଭର୍ତ୍ତା ଥିଲା, ସାଲାଡ଼ ଥିଲା ଆଉ ଏଇ ତରକାରୀଟା ବି ଥିଲା। ମୁଁ ଭାବିଥିଲି ରୁଟି ନେଇ ଆସିବି, ତାପରେ ମୁଁ କହିଲି ନାଇଁ, ମୋତେ ଆଜି ଇଚ୍ଛା ହେଉଛି ଆଳୁ ପରଟା ଖାଇବା ପାଇଁ, ତ ମୁଁ ନେଇ ଆସିଛି। ଖାଇସାରେ କଥା ହେବା।